ନମସ୍କାର, ମୁଁ ସୁଜ୍ଞାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହଙ୍ଗରି ଫ୍ରାଏଡ୍ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ମସରୁମ୍ର ଗୋଟିଏ ବହୁତ ଟେଷ୍ଟି ରେସିପି। ଆଗରୁ ମୋ ଚ୍ୟାନେଲରେ ମସରୁମ୍ର ବହୁତ ସାରା ରେସିପି ଅଛି, ମୁଁ ତାହାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। କିନ୍ତୁ ଆଜି ମୁଁ ବନେଇବାକୁ ଯାଉଛି ମସରୁମ୍ର ଗୋଟିଏ ବହୁତ ଡିଫରେଣ୍ଟ ରେସିପି। ତାହା ହେଉଛି ମୁଁ ଆଜି ବନେଇବାକୁ ଯାଉଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ କଢ଼ାଇ ମସରୁମ୍। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
କଢ଼ାଇ ମସରୁମ୍ ବନେଇବା ପାଇଁ ମୁଁ ଗୋଟିଏ କଡ଼େଇରେ ଆଡ଼୍ କରିଦେଉଛି ତେଲ 1 ଟିସ୍ପୁନ୍। ସେଥିରେ ଆଡ଼୍ କରିଦେଉଛି ବଡ଼ ବଡ଼ କରି କାଟିକି ରଖିଥିବା କ୍ୟାପ୍ସିକମ୍ ଏବଂ ପିଆଜକୁ। ମୁଁ ଏବେ ଏହାକୁ ଟିକିଏ ଭାଜି ଦେଉଛି। ଏବେ ମୁଁ ଏହାକୁ ଭାଜି ସାରିଲିଣି। ଏବେ ମୁଁ ଏହାକୁ କାଢ଼ି ନେଉଛି। ଏବେ ମୁଁ ସେହି ତେଲରେ ହିଁ ଆଡ଼୍ କରିଦେଉଛି କାଟିକି ରଖିଥିବା ବଟନ୍ ଛତୁକୁ। ଏବେ ମୁଁ ଏହାକୁ ମଧ୍ୟ ଟିକେ ଭାଜି ଦେଉଛି। ଏବେ ମୁଁ ଏହି ଛତୁରେ ଦେଇଦେଉଛି ହାଫ୍ ଟି ସ୍ପୁନ୍ ଲୁଣ ଏବଂ ପୁଣି ଥରେ ମୁଁ ଏହାକୁ ଟିକେ ମିକ୍ସ କରିଦେଉଛି। ଆପଣମାନେ ଦେଖନ୍ତୁ, ମୋର ଛତୁ ଟିକେ ଭାଜି ହୋଇଗଲାଣି। ଏବେ ମୁଁ ଏହାକୁ କାଢ଼ି ନେଉଛି। ଏବେ ମୁଁ ଏହି କଡ଼େଇରେ ହିଁ ଆଡ଼୍ କରିଦେଉଛି 1 ଟି ସ୍ପୁନ୍ ତେଲ। ସେଥିରେ ଆଡ଼୍ କରିଦେଉଛି ହାଫ୍ ଇଞ୍ଚ ଅଦା ଏବଂ 5ରୁ 6ଟି ରସୁଣ କୋଳ। ଏବେ ମୁଁ ଏହାକୁ ଟିକେ ଭାଜି ଦେଉଛି। ଏବେ ମୁଁ ଏଠି ଆଡ଼୍ କରିଦେଉଛି କାଟିକି ରଖିଥିବା ଗୋଟିଏ ପିଆଜକୁ ଏବଂ ମୁଁ ଏହାକୁ ମଧ୍ୟ ଟିକେ ଭାଜି ଦେଉଛି। ଏବେ ମୁଁ ଏଠି ଆଡ଼୍ କରିଦେଉଛି କାଟିକି ରଖିଥିବା ଗୋଟିଏ ଟମାଟୋକୁ, ଏହାକୁ ମଧ୍ୟ ଟିକେ ଭାଜି ଦେଉଛି। ଏବେ ମୁଁ ଏଠି ଆଡ଼୍ କରିଦେଉଛି 1 ଟି ସ୍ପୁନ୍ ଲୁଣ, 1 ଟି ସ୍ପୁନ୍ ଗରମ ମସଲା। ଏବେ ମୁଁ ଏହାକୁ ପୁଣି ଥରେ ଟିକେ ମିକ୍ସ କରିଦେଉଛି। ତ ଆମର ଟମାଟୋ ପିଆଜ ଭଜା ହୋଇଗଲାଣି। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ମୁଁ ଏହାର ଗୋଟିଏ ସ୍ମୁଥ୍ ପେଷ୍ଟ ଆପଣମାନେ ଦେଖନ୍ତୁ ବନେଇ ସାରିଲିଣି। ତ ଆମର ଗ୍ରେଭି ମସଲା ବନିକି ରେଡ଼ି ହୋଇଯାଇଛି। ଏବେ ମୁଁ ଗୋଟିଏ କଡ଼େଇରେ ଆଡ଼୍ କରିଦେଉଛି 1 ଟେବୁଲ୍ ସ୍ପୁନ୍ ତେଲ। ସେଥିରେ ଆଡ଼୍ କରିଦେଉଛି ଜିରା 1 ଟି ସ୍ପୁନ୍, 2ଟି ତେଜପତ୍ର ଏବଂ ସବୁ ପ୍ରକାର ଗୋଟା ମସଲା। ଏବେ ମୁଁ ଏହାକୁ ଟିକେ ଭାଜି ଦେଉଛି। ମୁଁ ଏହାକୁ ଟିକେ ଭାଜିଦେଲିଣି। ଏବେ ମୁଁ ଏଠି ଆଡ଼୍ କରିଦେଉଛି ଲଙ୍କାଗୁଣ୍ଡ 1 ଟି ସ୍ପୁନ୍, ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍, ଗରମ ମସଲା ପାଉଡ଼ର 1 ଟି ସ୍ପୁନ୍। ଏବେ ମୁଁ ଏହି ଶୁଖିଲା ମସଲା ଗୁଡ଼ିକୁ ଟିକେ ଭଲ ଭାବରେ ତେଲରେ ଭାଜି ଦେଉଛି। ଆପଣମାନେ ଦେଖନ୍ତୁ, ମୁଁ ଏହାକୁ ଭାଜି ସାରିଲିଣି। ଏବେ ମୁଁ ଏଠି ଆଡ଼୍ କରିଦେଉଛି ଗ୍ରେଭି ମସଲାକୁ। ଏବେ ପୁଣି ଥରେ ମୁଁ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିଦେଉଛି ଏବଂ ଏହାକୁ 2 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଆପଣମାନେ ଦେଖନ୍ତୁ, ମୋର ମସଲା ବହୁତ ଭଲ ଭାବରେ କୁକ୍ ହୋଇଗଲାଣି। ଏବେ ମୁଁ ଏଠି ଆଡ଼୍ କରିଦେଉଛି ଭାଜିକି ରଖିଥିବା ପିଆଜ, କ୍ୟାପ୍ସିକମ୍ ଏବଂ ଛତୁକୁ। ଏବେ ମୁଁ ଏହାକୁ ପୁଣି ଥରେ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ଏଠି ଆଡ଼୍ କରିଦେଉଛି ଲୁଣ। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଆଡ଼୍ କରିବେ। ଏବେ ମୁଁ ଏହାକୁ ପୁଣି ଥରେ ଟିକେ ମିକ୍ସ କରିଦେଉଛି। ଏବେ ମୁଁ ଏଠି ଆଡ଼୍ କରିଦେଉଛି ପାଣି। ଏବେ ମୁଁ ଏହାକୁ ପୁଣି ଥରେ ଟିକେ ମିକ୍ସ କରିଦେଲି। ଆପଣ ଆପଣଙ୍କ ଅନୁସାରେ ପାଣି ଆଡ଼୍ କରିବେ। ମୁଁ ଏଠି ଆଉ ଟିକେ ପାଣି ଆଡ଼୍ କରିଦେଲି। ଏବେ ମୁଁ ଏହାକୁ ପୁଣି ଥରେ ଟିକେ ମିକ୍ସ କରିଦେଉଛି। ଏବେ ମୁଁ ଏହାକୁ କଭର୍ କରିଦେଉଛି ଏବଂ 2ରୁ 4 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ତ ଆମର 2 ମିନିଟ୍ ହୋଇସାରିଲାଣି। ଏବେ ମୁଁ ଏହାକୁ ପୁଣି ଥରେ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ଏଠି ଆଡ଼୍ କରିଦେଉଛି କାଟିକି ରଖିଥିବା ଧନିଆ ପତ୍ରକୁ। ଆପଣମାନେ ଏଇଠି ଚାହିଁଲେ ଫ୍ରେଶ୍ କ୍ରିମ୍ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଠି ବାଟିକି ରଖିଥିଲି କାଜୁ, ମୁଁ ସେହି କାଜୁରୁ ହିଁ 1 ଟେବୁଲ୍ ସ୍ପୁନ୍ ଏଇଠି ଦେଇଦେଉଛି। ଏବେ ମୁଁ ଏହାକୁ ପୁଣି ଥରେ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ତ ଆମର କଢ଼ାଇ ମସରୁମ୍ ବନିକି ରେଡ଼ି ହୋଇଗଲାଣି। ତାହେଲେ ଚାଲନ୍ତୁ ଆମେ ଏବେ ଏହାକୁ ସର୍ଭ କରିବା।
ଆପଣମାନେ ଦେଖନ୍ତୁ, ଏହା ଦେଖିବାକୁ କେତେ ଭଲ ଦେଖାଯାଉଛି। ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣମାନେ ଏହାକୁ ରୁଟି, ପରଟା, ନାନ୍ ସହ ଖାଇପାରିବେ କିମ୍ବା ଭାତ ସହ ମଧ୍ୟ ଖାଇପାରିବେ। ତ ଆପଣମାନେ ଦେଖନ୍ତୁ, ଏହା ବନେଇବା ବହୁତ ଇଜି।
ତାହେଲେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? କଢ଼ାଇ ମସରୁମକୁ ଆପଣମାନେ ନାନ୍ କିମ୍ବା ଫ୍ରାଏଡ଼୍ ରାଇସ୍ ସହିତ ଖାଇପାରିବେ। ନାନ୍ ଏବଂ ଫ୍ରାଏଡ଼୍ ରାଇସ୍ର ରେସିପି ମୁଁ ମୋ ଚ୍ୟାନେଲରେ ବହୁତ ଜଲ୍ଦି ଅପଲୋଡ଼ କରିବି। ତାହେଲେ ବନିକି ରହିଥାନ୍ତୁ ମୋର ଚ୍ୟାନେଲ୍ ସହିତ। ଯଦି ଆପଣଙ୍କୁ ମୋର ରେସିପି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାହେଲେ ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।